ଶାଶୁଘରୁ ଆସି ମୁଁ ପହଞ୍ଚି ଯାଇଛି ମୋ ବାପ ଘରେ। ଆଉ ଆଜି କିଛି ମୋର ପୁରୁଣା ସ୍ମୃତି ତାଜା ହେଇଯାଇଛି। ଆଈକୁ ସକାଳୁ ଏମିତି ପରିବା କାଟିବାର ଦେଖିବା, ଆଉ ସକାଳୁ ଉଠି ପଡ଼ି ମା ଖାଇତେ ଦେ, ମା ଚା ଦେ, ମା ପାଣି ଦେ। ଆଉ ବାହାଘର ପରେ ଗୋଟେ ଝିଅ ପାଇଁ ଏସବୁ ସ୍ମୃତି ହେଇ ରହିଯାଏ। ଆଉ ଆପଣମାନେ ତ ଜାଣିଥିବେ, ସ୍ମୃତି ଏକ ରୂପା ଜହ୍ନ। ଆଉ ଆଜି ଗୋଟେ କୁଦାରେ ଲ୍ୟାଣ୍ଡ ହେଲି ମୁଁ ମୋ ଶାଶୁ ଘରେ। ମାମାଙ୍କ ପାଖକୁ କାହିଁକି ଆସିଛି ଆପଣମାନେ ଜାଣିବାକୁ ଚାହିଁବେନି? ମାମା ଆଜି ପୁରୀ ଆଉ ମୋର ଫେଭରେଟ୍ ତରକାରୀ ବନେଇଥିଲେ। ମୋତେ କହିଲେ, ଆ ଟିକେ ଖାଇଦେଇକି ପଳେଇବୁ। ସେଇଥିପାଇଁ ଆଜି ଆସିଥିଲି ମୁଁ ମୋ ଶାଶୁଘର। ଖାଇସାରିକି ପେଟ ପୁରା ଟୁମାଟୁମ ହେଇଗଲା। ଏବେ ଯାଉଛି ମୁଁ ମୋ ବାପ ଘର। ଆଉ ଜଇଁ ଆସିକି ପହଞ୍ଚି ଯିବା ପରେ ଅର୍ଡ଼ର ଦେଇଦେଲେ ଗୋଟେ ଚାର। ଚା ମା ଟିକେ ବନେଇକି ଦେଲା, ଚା ପିଇଦେଲେ। ଆଉ ସେ ଟିକେ ମସ୍ତି ଖାଉଥିଲେ। ଆଉ ମୁଁ ଭାବିଲି ଗୁଟକା ଖାଉଛନ୍ତି ନା କ'ଣ ନା, ତାପରେ ରିଏଲାଇଜ୍ ହେଲା, ନା ନା, ସେ ମସ୍ତି ହିଁ ଖାଉଛନ୍ତି। ତାପରେ ରାଜା ମୋତେ ଛାଡ଼ିକି ପଳେଇଲେ। ମୋର କୁନି କୁନି ଦୁଇ ଭଉଣୀ ଆସିଥିଲେ, ପଲକ ଆଉ ପରି। ତାଙ୍କ ସାଙ୍ଗରେ ଢେର ସାରା ମଜାମସ୍ତି କଲି। ଆଉ ରାତିରେ ମୋ ଝିଆରୀ ତା ହାତରେ ମୋତେ ଟିକେ ମୁଢ଼ି ଖୁଆଇ ଦେଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।